आज ही सब्सक्राइब करें और अपने पसंदीदा शोज का आनंद लें।
କ'ଣ ହେଇଛି ପ୍ରିୟା? ତୁ ଏତେବେଳେ ଯାଇ କୋଉଠି ଥିଲୁ ମା? ଲେଟ୍ ହେଲା କ'ଣ ପାଇଁ?
ବାବା, କାମ ହେଇପାରିଲାନି। ସେମାନେ ସାହାଯ୍ୟ କରିବା ପାଇଁ ମନା କରିଦେଲେ।
କିନ୍ତୁ ତୁ ତ ପୂର୍ବରୁ ତାଙ୍କ ସହିତ କଥା ହେଇଥିଲୁ, ସେମାନେ ତ ହଁ କହିଥିଲେ ନା?
ହଁ ବାବା, ସେମାନେ ସାହାଯ୍ୟ କରିବା ପାଇଁ ମୋତେ ଆଗରୁ ହଁ କହିଥିଲେ, କିନ୍ତୁ ଆପଣଙ୍କ ସ୍ତ୍ରୀ ତାଙ୍କୁ ମନା କରିଦେଇଛନ୍ତି। ଯେତେବେଳେ ବି ମୁଁ ମୋ ଝିଅମାନଙ୍କର କିଛି ଭଲ କରିବାକୁ ଚାହିଁଛି, ସେତେବେଳେ ମୋ ନିଜ ଲୋକମାନେ ହିଁ ମୋର ଶତ୍ରୁ ପାଲଟିଛନ୍ତି। ମୋ ପିଠିରେ ଛଳନାର ଛୁରୀ ଭୁସିଛନ୍ତି। କିନ୍ତୁ କ'ଣ ପାଇଁ ପ୍ରଭୁ, କ'ଣ ପାଇଁ? କି ଦୋଷ କରିଛି ମୁଁ? କ'ଣ ପାଇଁ? ମୁଁ ଏବେ କ'ଣ କରିବି ସତରେ କିଛି ବି ବୁଝିପାରୁନି। ଅଂଶୁର ଟ୍ରିଟମେଣ୍ଟ କରିବା ପାଇଁ, ତାକୁ ଭଲ କରିବା ପାଇଁ ଯେତେ ଯୁଆଡ଼ୁ ଚେଷ୍ଟା କଲେ ବି କୋଉଠୁ କିଛି ବି ସାହାଯ୍ୟ ମିଳୁନି। ମତେ ତ ଏବେ ଏଇଟା ଭାବି ଭୟ ଲାଗୁଛି ଯେ ମୁଁ ମୋର ଗୋଟେ ଝିଅର ଜୀବନ ବଞ୍ଚେଇବାକୁ ଯାଇ ମୋ ଦି ଝିଅଙ୍କୁ ହରେଇ ଦେବିନି ତ? କ'ଣ କରିବି ମୁଁ ତାହେଲେ? କ'ଣ କରିବି ଏବେ? ହେ ପ୍ରଭୁ, ମତେ କିଛି ଗୋଟେ ବାଟ ଦେଖାଅ ପ୍ଲିଜ ପ୍ରଭୁ।
ହ୍ୟାଲୋ।
ଆପଣ ଯେମିତି ଯେମିତି କହିଥିଲେ, ଆପଣ କାମ ସେମିତି ହେଇଗଲା madam.
Good, very good. By the way, ଆପଣ ମୋ ପାଇଁ ଯାହା କରିଛନ୍ତି ସେଥିପାଇଁ thank you, thank you very much. ସମୟ ଆସିଗଲା ପ୍ରିୟା, ତୋ ଦମ୍ଭ ଭାଙ୍ଗିକି ଚୁନା ଚୁନା ହେଇଯିବାର ସମୟ ଆସିଗଲା। ଏବେ ମୁଁ ଦେଖିବି ତୋ ନୀତି, ଆଦର୍ଶ, ସ୍ୱାଭିମାନ ଆଉ ଆତ୍ମସମ୍ମାନର ପତାକା ଧରିକି ତୁ କେତେ ଦିନ ଚାଲିବୁ।
କ'ଣ ହେଇଛି ପ୍ରିୟା? ତୁ ଏତେବେଳେ ଯାଇ କୋଉଠି ଥିଲୁ ମା? ଲେଟ୍ ହେଲା କ'ଣ ପାଇଁ?
ବାବା, କାମ ହେଇପାରିଲାନି। ସେମାନେ ସାହାଯ୍ୟ କରିବା ପାଇଁ ମନା କରିଦେଲେ।
କିନ୍ତୁ ତୁ ତ ପୂର୍ବରୁ ତାଙ୍କ ସହିତ କଥା ହେଇଥିଲୁ, ସେମାନେ ତ ହଁ କହିଥିଲେ ନା?
ହଁ ବାବା, ସେମାନେ ସାହାଯ୍ୟ କରିବା ପାଇଁ ମୋତେ ଆଗରୁ ହଁ କହିଥିଲେ, କିନ୍ତୁ ଆପଣଙ୍କ ସ୍ତ୍ରୀ ତାଙ୍କୁ ମନା କରିଦେଇଛନ୍ତି।
ଆଉ ମୁଁ ଚାହେଁନି କି ତମର କିଛି ବି ପ୍ରୋବ୍ଲେମ୍ ହଉ, କିଛି ବି।
ମୋର କ'ଣ ପାଇଁ କିଛି ପ୍ରୋବ୍ଲେମ୍ ହବ?
ଡକ୍ଟର ସେନ କ'ଣ କହିଛନ୍ତି ତମେ ଜାଣିଛ?
ସେ କହିଛନ୍ତି କି ତମେ ବୋନ୍ ମ୍ୟାରୋ ଡୋନେଟ୍ କଲା ପରେ ତୁମର ବହୁତ ସାରା କମ୍ପ୍ଲିକେସନ୍ସ ହବ। ଆଉ ମୁଁ ସେଇ କଥା ଭାବି ବହୁତ ଚିନ୍ତାରେ ଅଛି। ଡକ୍ଟର ତୁମକୁ ଏ ମେଡ଼ିସିନ ନେବାକୁ କହିଛନ୍ତି, ଆଉ ସେ କହିଛନ୍ତି କି ତୁମର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ତୁମକୁ କିଛିଟା ଟେଷ୍ଟ କରିବାକୁ ପଡ଼ିବ, ତୁମକୁ କିଛିଟା ମେଡ଼ିସିନ ଖାଇବାକୁ ପଡ଼ିବ।
ସେଇଟା ତ ମୁଁ ଜାଣିଛି। ଆପଣଙ୍କୁ ହୁଏତ ଏସବୁ କଥା ଭାବିକି ବ୍ୟସ୍ତ ଲାଗୁଥିବ, କିନ୍ତୁ ମୋ ମନରେ ଟିକେ ହେଲେ ବି ଡର ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଏଇଟା ମୋ ପାଇଁ ନୂଆ ନୁହଁ। ପିଲାଟି ଦିନରୁ ମୁଁ ଏମିତି କରିଆସିଛି। ପ୍ରଥମେ 3 ମାସରେ ଥରେ ଅଂଶୁକୁ ବ୍ଲଡ ଦେବାକୁ ପଡୁଥିଲା, ଆଉ ତାପରେ ମାସକୁ ଥରେ, ଆଉ ତାପରେ ମାସକୁ 2 ଥର। କିନ୍ତୁ ଏସବୁ ଭିତରେ ସମସ୍ତେ ଅଂଶୁ ଚିନ୍ତାରେ ଏତେ ବ୍ୟସ୍ତ ରହିଯାଉଥିଲେ ଯେ ମୁଁ ସେତେବେଳେ କେମିତି ଅଛି, ମୋର କ'ଣ ହଉଛି, ସେ କଥା ମୋତେ କେହି ବି ପଚାରିଲେନି। ଥରେ ହେଲେ ବି ମୋତେ କେହି ବି କହିଲେନି କି ତୋର କିଛି ଅସୁବିଧା ହଉନି ତ ଅଂଶୁ। ତେବେ ହଁ, ପ୍ରଥମେ ପ୍ରଥମେ ମୋତେ ବହୁତ ଭୟ ଲାଗୁଥିଲା। ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି ନା? ପିଲାଦିନେ ଇଞ୍ଜେକ୍ସନ ଦେଖିଲେ ମୋତେ ବହୁତ ଡର ଲାଗୁଥିଲା। ଲାଗୁଥିଲା ଯେମିତି କେହି କେତେବେଳେ ହସ୍ପିଟାଲ ଯିବା କଥା କହିଲେ ମୁଁ ଏମିତି ଗୋଟେ ଜାଗାରେ ଯାଇକି ଲୁଚି ଯାଆନ୍ତି ଯୋଉଠି ମୋତେ କେହି ଖୋଜିଲେ ବି ପାଆନ୍ତେନି। କିନ୍ତୁ ଅଂଶୁ ପାଇଁ ପ୍ରାୟ ସବୁବେଳେ ମୋତେ ତା ସାଙ୍ଗରେ ହସ୍ପିଟାଲ ଯିବାକୁ ପଡୁଥିଲା। ହସ୍ପିଟାଲରେ ସେ ଇଞ୍ଜେକ୍ସନ ଆଉ ପିତା ଔଷଧ ଆଉ ନିଜ ଦେହର ରକ୍ତ ଗୋଟେ ଗୋଟେ ବୋତଲକୁ ଯିବା ଦେଖିବା, ଏଇଟା ମୋ ପାଇଁ କୋଉ ଭୟଙ୍କର ସ୍ୱପ୍ନଠୁ କିଛି ବି କମ୍ ନଥିଲା। ସେସବୁକୁ ଫେସ୍ କରିବା କିନ୍ତୁ ମୋ ଭାଗ୍ୟରେ ଲେଖା ଥିଲା। ଆଉ ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ ତ ମାନି ନେବାକୁ ହୁଏ ନା। ପିଲାଦିନେ ମୁଁ ବି ସେଇଟାକୁ ମାନି ନେଇଛି।